ମାନେ ମୁଁ ଖାଇମି ଆଳୁ ଭଜା, କୁନ୍ଦୁରି ଭଜା। ମୋ ଦିଦି ଆଜି ରୋଷେଇ ଭଜା କରିକି ରଖିଛି। ମୁଁ ତ ଯାଇଥିଲି ଗୋଟେ କାମରେ। ଆଉ ରୁଟି ଖାଇମି। ହଁ, ମୋ ଦିଦି।
କିସାନ ଦେଇଥିଲୁ ତୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଏମିତି ଭଲରେ ଥାନ୍ତୁ, ଆଗକୁ ଏମିତି ଭଲରେ ଥାନ୍ତୁ। ମୋ ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଜାଣିଛି ବହୁତ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଆଜି ମୋର ଖାସ୍ ରୋଷେଇ କିଛି ସେମିତି କିଛି ବି ନୁହଁ। ସେମିତି ଖାସ୍ କିଛି ନଥିଲେ ବି ବହୁତ ଆଜି ୟୁନିକ୍ ଭଳିଆ ରୋଷେଇ ହେଇଛି। ଆଉ କିଏ ରୋଷେଇ କରିଛି, ଆପଣମାନଙ୍କୁ ପୁରା ଭିଡ଼ିଓଟା ବି ମୁଁ ଦେଖେଇବି କିଏ ରୋଷେଇ କରିଛି। ମୁଁ ବି ରୋଷେଇ କରିଛି। ଏବେ ଆପଣମାନେ ଭାବୁଥିବେ ଏଇ ଅବସ୍ଥା କ'ଣ। ଆକ୍ଚୁଆଲି ମୁଁ ଟିକେ କାମ ସାରିକି ଆସିଲି ବୋଲି। ଖାଇବୁ ନା? ତ ଆପଣମାନେ ତ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, କିଛି କହୁନାହାନ୍ତି ଆପଣମାନେ, ନା କମେଣ୍ଟ, ନା ଲାଇକ୍, ନା ସେୟାର। ହଉ, ଠିକ୍ ଅଛି, ଯିଏ ବି ଯାହା କରୁଛନ୍ତି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ଦିଲ ସେ, ସେମାନଙ୍କୁ ମାନେ ଧନ୍ୟବାଦ। ଆଉ ଯେଉଁମାନେ ଇଗ୍ନୋର କରି ଚାଲିଯାଆନ୍ତି, ସେମାନଙ୍କୁ ବି ଧନ୍ୟବାଦ, କାହିଁକିନା ସେମାନଙ୍କର ଗୋଟେ ହବି, ହୁଏତ ପସନ୍ଦ କରୁନଥିବେ, ଲାଇକ୍ କରୁନଥିବେ। ଆଉ ଯେଉଁମାନେ ଫାଲତୁ ଲୋକ, ସେମାନଙ୍କୁ ବି ମୋର କିଛି କହିବାର ଅଛି। ବାରମ୍ବାର ଗୋଟିଏ ଭିଡ଼ିଓରେ ମୁଁ କହି ଚାଲିଛି ଯେ ଏମିତି ବି କିଛି କମେଣ୍ଟ ମାନେ ଯାହା ଦେବାର ଅଛି କମେଣ୍ଟ ଦିଅନ୍ତୁ, କାହିଁକି ନା କମେଣ୍ଟରେ ମୋ ସାଙ୍ଗମାନେ ଆପଣମାନଙ୍କୁ ମୋ ରିପ୍ଲାଇଟା ଦେଇପାରିବେ। ଆଉ ତମମାନେ କିଭଳିଆ କ୍ୟାରେକ୍ଟର ଲୋକ ଆଉ ତମ ଘର ସମସ୍ତେ କେମିତି କ୍ୟାରେକ୍ଟର ତିଆରି, ସେଇଟା ମୋ ସାଙ୍ଗମାନେ ନିଶ୍ଚୟ ଜାଣିପାରିବେ। ମୋ ମେସେଞ୍ଜର ଆସି କାହିଁକି ଏମିତି ଆଲତୁ ଫାଲତୁ ସବୁ କମେଣ୍ଟ ଦେଉଛ? ମାନେ କମେଣ୍ଟ ନହେଲେ ଆପଣମାନଙ୍କ ଘରେ ବି ମା, ଭଉଣୀ, ଭାଇ, ଭାଉଜ ସମସ୍ତେ ବି ଥିବେ। ଆଉ ସେମାନଙ୍କ କମେଣ୍ଟ ବକ୍ସରେ ଯାଇକି ମୁଁ କାହାରି ନାଁ ନେମିନି, ନାମ ନେଇକି ନେଇ ମୁଁ କହୁନାହିଁ। ଏମିତି ବହୁତ ଲୋକ ଅଛନ୍ତି, ମୁଁ ସେମାନଙ୍କର ଆଇଡ଼ି ବ୍ଲକ୍ ବି କରିସାରିଲିନି। ହାତର ଭିଡ଼ିଓଟା ବହୁତ। ଏମିତି ବହୁତ ଲୋକ ଅଛନ୍ତି, ମୁଁ ସେମାନଙ୍କ ମାନେ ଆଇଡ଼ି ବି ବ୍ଲକ୍ କରିସାରିଲିନି, ଯାହାକି ସେମାନେ ଏମିତି କଥା କହୁଛନ୍ତି, ଯାହାକି ଯେଉଁଟାକି ମୁଁ ସେମାନଙ୍କ ଆଇଡ଼ି ଲୋକ କୁହନ୍ତି ନା, ଏବେ ଏବେ ସୋସିଆଲ ମିଡ଼ିଆକୁ ଓହ୍ଲେଇଛି, କେତେ କ'ଣ କହୁଛି। ମୁଁ ମାନୁଛି ଲୋକ କହିବେ, ଆରେ କମେଣ୍ଟରେ କୁହ ନା, କମେଣ୍ଟରେ କୁହ। ଆପଣ ଲୋକମାନେ ଆପଣମାନଙ୍କୁ ବି ତ ଦେଖ, ତମମାନଙ୍କୁ ବି ଲୋକମାନେ ଦେଖନ୍ତୁ ତମେ କିଏ ଭଳିଆ କ୍ୟାରେକ୍ଟର ଲୋକମାନେ। ତମ ଘରେ ମା ଭଉଣୀ ଅଛନ୍ତି କି ନାହିଁ ଦେଖିବେ, ତମେ କେମିତିକା କ୍ୟାରେକ୍ଟର ତିଆରି, ଆଉ ତମେ ସଂସ୍କାରୀ ଘରର ଲୋକ କି ନାହିଁ, ସେଇଟା ବି ତମ ସାଙ୍ଗମାନେ ଦେଖିବେ ନା। ତେଣୁ ମାନେ ମେସେଞ୍ଜର, ପର୍ସନାଲ ମେସେଞ୍ଜର ନ କହିକି କମେଣ୍ଟରେ ରିପ୍ଲାଏ ଦିଅ। ମୁଁ ଆପଣମାନଙ୍କୁ କହୁନାହିଁ ଯେ ଗାଳି ଦିଅନି, ଗାଳି ଦେବା କଥା ମୁଁ କହୁନାହିଁ। କୁହ, କମେଣ୍ଟ ବକ୍ସରେ ଆସି କୁହ। ଲୋକମାନେ ତମମାନଙ୍କୁ ବି ଚିହ୍ନନ୍ତୁ, ମୋ ସହିତ ତମକୁ ଚିହ୍ନନ୍ତୁ ଯେ ତମେ କେତେ ଥାର୍ଡ଼ କ୍ଲାସ୍ ଲୋକ ଘର। ମୁଁ ବାରମ୍ବାର କହିଲା ପରେ ବି ଯେ ମୋ ଭିଡ଼ିଓ କମେଣ୍ଟ ଦିଅ କିଛି ନାହିଁ, କିନ୍ତୁ ମୋ ମେସେଞ୍ଜରରେ କମେଣ୍ଟ ଦିଅ ନାହିଁ, କାହିଁକି ନା ମୋ ଆଇଡ଼ି ମୋ ପାଖରେ ଏକୁଟିଆ ରୁହେନି, ମୋ ଫ୍ୟାମିଲି ଘର ସମସ୍ତଙ୍କ ପାଖରେ, ସମସ୍ତେ ବି ମୋ ଆଇଡ଼ି ଚଲାନ୍ତି। ଏମିତି ବି କିଛି କରେନି ଯେ ମୋ ଆଇଡ଼ି ଲୋକ କେହି ଦେଖନ୍ତି ନାହିଁ। ସେ ଯାହା ବି ହଉ, ଆପଣ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି କମେଣ୍ଟରେ ମାନେ ନ ଜଣେଇକି ଆମର ଯେଉଁ ପର୍ସନାଲି ଆଇଡ଼ିରେ ଆସି ଯେଉଁ କହୁଛ ମେସେଞ୍ଜରରେ, ଦୟାକରି ସେଇଟା ବନ୍ଦ କରନ୍ତୁ। ମୁଁ କାହାକୁ କହୁନାହିଁ, ଭଲ କି ଖରାପ କହୁନାହିଁ। ତମର ଏମିତି କିଛି କଥା କ୍ୱେଶ୍ଚନ୍ ପଚାରିବାର ଅଛି, ଉତ୍ତର ପଚାରିବାର ଅଛି, ଆମ ଘରକୁ ଡାଇରେକ୍ଟ ଆସୁନ, ପଚାରୁ। କମେଣ୍ଟ ବକ୍ସରେ ନ କହିକି ତମେ କାହିଁକି ଆମ ମେସେଞ୍ଜର? ସେ ଯାହା ବି ହଉ, ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆଜିର ରୋଷେଇ କ'ଣ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ସେୟାରଟା ନିଶ୍ଚୟ କରିବେ, କମେଣ୍ଟ ବି, ସବସ୍କ୍ରାଇବ୍। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ସ୍ପେଶାଲ ରୋଷେଇ ହଉଛି, ଯାହାକି ମଣିଷ ଦେଖିଲେ କହିବ ସବୁ କଞ୍ଚାରେ ମାନେ ଖାଉଛନ୍ତି ନା। ଏଠି ଗଜର ଘଣ୍ଟ ମୁଁ ନେନି କେତେବେଳେ, ମୁଁ ଖାଇବି ଏବେ। ଗଜର ଘଣ୍ଟ ସବୁ କରିଦିଆଲା। ଏଇଭଳିଆ ଡାଲି ତିଆରି ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟାଇମ୍ ଦେଖୁଛି। ସବୁ ମିକ୍ସ କରିଦିଆ, ଲୁଣ, ହଳଦୀ, ଲଙ୍କା, ତେଲ, ମାନେ ସବୁ କଞ୍ଚାର ମିକ୍ସ। ଏମିତି କେହି ରୋଷେଇ କରେ? ହଁ, ନୂଆ ରୋଷେଇ ଆମର। ଇଏ ଆମର ଗୋଟେ ବଡ ଭାଇ ନୂଆ ରୋଷେଇ କରୁଛନ୍ତି। ସବୁ ଦେଇକି ମାନେ ଗଜର ଘଣ୍ଟ କରିଦଉଛନ୍ତି। ହାଇରେ ହାଇରେ, ଏମିତି ବି କେହି ରୋଷେଇ କରେ? ସେ ହୋଟେଲ ପାରିଜାତରୁ ନୁହେଁ, ଇଏ ଗୋଟେ ହୋଟେଲ, ଗୋଟେ ଭଲ ହୋଟେଲ ନାମ ଗୋଟେ କହ, ସେଇ ହୋଟେଲରୁ ସେ ଭୁବନେଶ୍ୱରରୁ ଆସିଛ ନା କଟକରୁ ଆସିଛ ରୋଷେଇ ପଣ୍ଡା? ଭୁବନେଶ୍ୱର ହୋଟେଲ ଆସ ନା କଟକରେ? ଆଉ ଜଣେ ରୋଷେଇ ପାଣ୍ଡି ସେଠି ବସ।
ଯାଇ ଯାଇ ରହି ରହି ସେଇ ହୋଟେଲ।
ହଁ, ହୋଟେଲ ଯାଇ ଯାଇ ରହି ରହି ଆଇଛନ୍ତି। ଠିକ କଥା କହିଛ ମୋ ଭାଇଟା ଯେ।
ସବୁ କହିଲୁ, କିନ୍ତୁ କାଲି କିସ କରୁଥିଲୁ ଏ କଥା, ମୋ ମା କଥା କିସ କହିଛୁ, ଉଲ୍ଟା ପାଲ୍ଟା କଥା।
ସମସ୍ତେ କହୁଛି ମତେ ଫୋନ ମାରିକି କିସ, ମୁଁ କାହା କତିରେ କିସ ଉଲ୍ଟା ପାଲ୍ଟା ମାନେ ମୁଁ ମାନେ।
ତ ମାନେ ମୁଁ ଖାଇମି ଆଳୁ ଭଜା, କୁନ୍ଦୁରି ଭଜା। ମୋ ଦିଦି ଆଜି ରୋଷେଇ ଭଜା କରିକି ରଖିଛି। ମୁଁ ତ ଯାଇଥିଲି ଗୋଟେ କାମରେ। ଆଉ ରୁଟି ଖାଇମି। ହଁ, ମୋ ଦିଦି।
କିସାନ ଦେଇଥିଲୁ ତୁ? ଗଲୁ ଫେର ପୁଣି ରିଟର୍ନ ଆଇଲୁ, ଗଲୁ ଫେର ପୁଣି ରିଟର୍ନ ଆଇଲୁ।
ମୁଁ ଘରକୁ ଗଲି, ଘରୁ ଆଇନି। ସେ ତ ପଚାରିଲେ ଏଇଠି ଠିଆ ହେଇକି, ମୁଁ କହିଲି ମୁଁ ଘରୁ ଆସ ଟିକେ।
ମୋ ମା ବସିକି ଶାଗ ସୁସୁଣ୍ଡି ଶାଗ କି ସୁସୁଣ୍ଡି ଶାଗ ଏଠି ବସିକି ବାଛା ହଉଛି। ଏଇଟା ଗୋଟେ ନୂଆ ଶାଗ ହେଇଛି। ଆଉ ଏଠି ଗୋଟେ କାଳିଆ କୁକୁର ବସିଛି ଆମର। ଆମର ୟା ହଉଛି ଆରେ କଥା କହନି, ଏଇଟା କଥା କହୁଛି, କଥା ହେଲେ ତ ମରା ଲାଗିସ।
ରହ ତ ଟିକେ।
ମୋ ମା ସୁସୁଣ୍ଡି ଶାଗ ବାଛିଦେଲା ଆଜି। ପାଚିଲା ପାଚିଲା ଶାଗ କେଉଁଠୁ ଆଣିଛୁ ରେ? ଇଏ ବାସି ଶାଗ କିଏ ଦେଇଛି? କାହାକୁ ମୂର୍ଖ ବନା ଦେଇଛି? କହିକି ଦେଇଛି। ହଁ, ତାହେଲେ ମୂର୍ଖ ବନେଇକି ଦେଇଛି। ଆଉ ରସାଳୁ ଦେଇପାରିବିନି, ପନିକି ଦେଇପାରିମି। କହିଲା ରସାଳୁ ଦେ।
କଷ୍ଟି ହେଇଥାନ୍ତା ଗୋଟେ ଅଲଗା ଏ ବିକାଳ।
ଶୁଶୁନି ଶାଗ ଭଜା ଆଜି ଖିଆ ହବ ମଜାଦାର। ହଁ, ତା ସାଙ୍ଗରେ କାଳେ ମିଶେଇ କରିବୁ ଦେଇକି କଞ୍ଚା ରହିଯିବ ସେଟା। ସେଟା ଆଣିଲୁ କେଉଠୁ?
ହଁ, ନିହାତି ନା।
ଗାଁରୁ ବେଡେ ବେଡେ ଘିନି ଚାଲିଛୁ ସବୁ।
ହବ ଗାଡି ବହିଟା।
କେତେ ଜାଗା ବୁଲି ଚାଲିଲୁନି କହ। ହଉ, ଏରକମ କିଏ ରୋଷେଇ କରେ? ଏଇ ଏରକମ କିଏ ରୋଷେଇ କରେ? ଏଇ ଗୁଡ ନମ୍ବେ ଦେଇକି ଏମିତି ଫଡିଆଟାକୁ ଟେକି ଦେଇକି ବାବା ତ ଟିକେ ବତା ତୁ ବତା ହେଇତି। ହଁ, ବତା ହେଇତି ତାର। ଏ ପନିକି ଦିଅ। ହଁ, ମୁଁ ବୁଲିଛି, ମତେ ପନିକି ଦିଅ। ମିଟିଆ ମାଗିଛି। ଆରେ ମୋର ଆକ୍ସନ ଦେଇ ଦେଖ, ଏ କହୁଣି, ଏ କହୁଣି ଦେଖ, ଏ କହୁଣି ଦେଖ, ଏ କାନ୍ଧ ଦେଖିବୁ, ଏ କାନ୍ଧ ଦେଖିବୁ। ଆକ୍ସିଡେଣ୍ଟ। ରୋଷେଇ ପଣ୍ଡା ଜଣେ, ଡାଲି ରାନ୍ଧିବା ଜଣେ, ରେଡି କରିବା ଜଣେ, କିନ୍ତୁ ରୋଷେଇ କରିବା ଆଉ ଜଣେ, ଛୁଙ୍କ ନଗେଇବା ଜଣେ। ତ ତମେ ଯଦି କରୁଛ, ଚୁଲି ପାଖରେ କିଏ ବସିବ? ଚୁଲି ପାଖରେ ତ ଜଣେ ବସିବା ଦରକାର ନା ନାଇଁ? ଭତ୍ତା ନ ରହିଲା, ପରିବା ଫରିବା କାଟିକି ଜଣେ ଦେଲା। ମୋ ବେଳକୁ କେହି ଆସେନି ହେଲ୍ପ କରତେ।
ମୁଁ ପରିବା ମୁଁ ଆଳୁ ନିଜେ ସଡ଼େଇ କାଟିଛି।
ସେଇ କଥା କହୁଛି, ମୋ ବେଳକୁ କେହି ଆସେନି ହେଲ୍ପ କରତେ, ମୁଁ ଏକଲା ମରିମି ଏଠି। ଡାଲି ଛୁଙ୍କ, ଡାଲି ଛୁଙ୍କ ଦେବା ଆସ। ଚାମଚ ଚାମଚ ଆମର ଛୋଟ ଗହିରା ଚାମଚି ନାହିଁ। ନା, ଗହିରା ଚାମଚି ନାହିଁ ଆମର। ଆମ ଗହିରା ଚାମଚି ନାହିଁ ଗୋ। ଶୀଘ୍ର ଶୀଘ୍ର, ବିରକ୍ତ ନୁହେଁ, ଶୀଘ୍ର ଶୀଘ୍ର। ଏଠି ଚୁଲି ପାଖରେ ବେଶୀ ସମୟ ବସି ହବନି। ନୂଆ ଲୋକ ରୋଷେଇ ଦେଖିବେ। ବହୁତ ଲୋକଙ୍କ ରୋଷେଇ କରିକି ଛାଡ଼ିଦେଇଛି ବୋଲି କହିଲେ, ଆମ ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ କର, ଆମ ଫଟୋ ରଖନି, ଆମ ଭିଡ଼ିଓ ରଖନି। କେତେ ଲୋକ କେତେ କଥା କହିଲେ, ଆଗେ ଡିଲିଟ୍ କରିଦେଇତେ କହିଲେ। ମୋ ଭାଇ ଯେତେବେଳେ ରୋଷେଇ କରୁଛନ୍ତି, ଛୋଟା ଗୁଡ଼ରେ ରୋଷେଇ କରୁଛନ୍ତି, ତ ମୋତେ ଛାଡ଼ିବା କଥା ନା ଆଉ। ଯାହା ହେଲେ ବି ସ୍ପେଶାଲ ଛୁଙ୍କ ନାଗୁଛି, ଡାଲି ଛୁଙ୍କ। ବାବା ଗୋଟେ ଫଟୋ ଛାଡ଼ୁଛନ୍ତି ବୋଲି ଆମ ଫଟୋ ଡିଲିଟ୍ କରିଦିଅ, ଆମ ଭିଡ଼ିଓ ଡିଲିଟ୍ କର, ରଖନି। ହଉ, ଭାଇ ଆଜି ଡାଲି ଛୁଙ୍କ ଦଉଛନ୍ତି ନୂଆ ସ୍ପେଶାଲ। ଆକ୍ଚୁଆଲି ବହୁତ ଦିନ ପରେ ରୋଷେଇଟା ଆମର ହଉଛି ଡାଲି, ଡାଲି ରୋଷେଇ, ଡାଲି ରୋଷେଇ, ଡାଲି।
ଭୃଷଙ୍ଗ ପତ୍ର ଖାଇବନି।
ଭୁର୍ସୁଙ୍ଗା ପତ୍ର ମା ଖାଇବନି, ଆମ କଥା ନା, ମା ଖାଇବନି, କହିବ ଗନ୍ଧ କରେ।
ଭୃଷଙ୍ଗ ପତ୍ର ଆଖି।
କିନ୍ତୁ ଭୁର୍ସୁଙ୍ଗା ପତ୍ର ଟେଷ୍ଟ ବଢିଆ ରକ।
ଭୃଷଙ୍ଗ ପତ୍ର ପଠାବ ନା ଭୃଷଙ୍ଗ ପତ୍ର ବା ପକା ତ ମା।
ନା ନା, ପକା।
ପକାଅ ପକାଅ।
ନା, ସେ ଖାଇବନି। କିନ୍ତୁ ଏଠି ନାହିଁ, ଆନତେ ହବନି। ଖାଇଲା ଖାଇବନି ଯେ। ନା, ଖାବୁନି, ରଙ୍ଗ ଦେଖଉଛୁ।
ଭୃଷଙ୍ଗ କୋଉଠି ଅଛି?
ସକାଳ ପୁର ସେଠି ବସି ରହିଛୁ।
କୋଉଠି ଭୃଷଙ୍ଗ ପତ୍ର ଅଛି?
ଭୃଷଙ୍ଗ ପତ୍ର ଏଠି ନାହିଁ, ସେ ଯାଇତେ ଲକ୍ଷ୍ୟ ରଖ ଆନ୍ତେ।
ବାବା, ଏତେ ବାଟ!
କା ଜାଳ ଦିଅନି ଆଉ, ସେ କାଠ ଜାଳ ହେଇଯିବ। ଏ ପଡ଼ିଗଲା ସବୁ ଗୋଟିକା ଛୁଙ୍କ, ଗୋଟିକା ଛୁଙ୍କ ପଡ଼ିଗଲା।
ତାହେଲେ ପାଚି ନଥିଲା ଏଇ ପାଇଁ।
ଖାଣ୍ଟି ଦେଶୀ ରୋଷେଇ, ଦେଶୀ ମସଲା ସହିତ ଦେଶୀ ରୋଷେଇ।
ଗାଡ଼ି ଦେବୁ।
ଉଠେଇକି ସେ ଢାଳ। ଏ ଛିଙ୍କଡ଼ କଡ଼ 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 କଡ଼, ବାସ୍ ଉଡ଼ିଗଲା ରେ ଛୁଙ୍କ। ନୂଆ ଲୋକ ରୋଷେଇ କରୁଛ ନା, ସେଇଥିପାଇଁ କି ଏତେ କଥା କୁହାହଉଛି।
ଲୁଣ କାଇଁ ବା ଏ କଣ?
ଗରମ ମସଲା, ଲୁଣ ବା ତୁମେ ବସିଥିଲ ନେଇକି ଦି ଜଣ ଯାକ କାଢ଼ ଗଲା। এখন ଛୁଙ୍କ ଦିଆଲା, ମୋ ନାକ ଛିଙ୍କି ଚାଲିଗଲା। ହଁ, ଆଜି ଟିକେ ଡାଲ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହେଲା। ଇଏ ଗୋଟେ ଅଲଗା ପ୍ରକାର ରୋଷେଇ ହେଇଛି ଡାଲଟା ଜାଣ। ଶାଗଟା ରାନ୍ଧୁନି ନା ନା, ଗୋଟେ ଶାଗଟା ସୁସୁଣ୍ଡି ଶାଗ ଆଣିଥିଲା, ପାଚଲା ସୁସୁଣ୍ଡି ଶାଗ। ଏ ମୁଁ ତାକୁ ଫାଷ୍ଟ କହିନି ଦିଦି ଶାଗର ପୋକ ଥିବ। ମୋ ମା ବି କହିଲା, ବାଗ ମୋ ଦେହ ସିଝିରା ଖାଇଯାଉଛି। ମା ବି କହିଲା, ଛୁଆ ଶାଗଟା ଦେଖ ତ ଭଲ କି। ମୁଁ ମାନିନି ତା କଥା। କାଲି କଲ୍ କରିଥିବ ମାଡ଼େ। ସେଟା କାହାର ଭଜା ଭାଇ? ମଲ୍ଲିକା ହଁ ଯାଉ ହେଇଯାଉଛି କେନେ ଗୋଟେ ପୁଟ ମାରିକି ନା କାଢି ଆଣିବ କେନେ। ପୁରା ଧଳା ଚାଉଳ ତୁମର ତ, ଲମ୍ବା ନା ଇଏ ବାଙ୍ଗରା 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 ବାଙ୍ଗରା? ଆମର ଲମ୍ବା ଲମ୍ବା।
ହଁ, ତମେ ତ 60 କିଲୋ ମିଳ। ଆପଣମାନେ ତ ମୋ ରୋଷେଇବାସ ସବୁ ଦେଖିଲେ, କିଏ ରୋଷେଇ କଲେ ତା ବି ଦେଖିଲେ। ଭିଡ଼ିଓ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ ତ ଏତିକି। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗୁଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯାହାକି ଯଦି ପସନ୍ଦ ଆସୁଥିବ ତ ସବସ୍କ୍ରାଇବ୍, ଫଲୋସଟା ନିଶ୍ଚୟ ଦେବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ଦୟାକରି କହୁଛି, ମୋ ମେସେଞ୍ଜରରେ କେହି ଆସିକି ମୋତେ ଫାଲତୁ କମେଣ୍ଟ ଲେଖ ନାହିଁ, ଫାଲତୁ ଭାଷା ୱାର୍ଡ଼ ଖରାପ କରିକି ଲେଖ ନାହିଁ। ମୁଁ ଭଲରେ କହୁଛି, ଯାହା କହିବେ ମୋ ମେସେଞ୍ଜରରେ ଯାଇ କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।